ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଆସନ୍ତୁ ଜାଣିବା ମେଷ ରାଶିର ମାର୍ଚ୍ଚ ମାସର ଫଳାଫଳ। ଅଶ୍ୱିନୀ ମେଷ 1/1 ଦେବଗଣ ରହିଛି। ଦ୍ୱିଜା ମେଷ 2/1 ମାନବଗଣ ଏବଂ କୃତିକା ମେଷ 3/1 ଦାନବ ଗଣ ରହିଛି। ମେଷ ରାଶିର ଶୁଭ ରଙ୍ଗ ରେଡ଼୍ ଏବଂ ହ୍ୱାଇଟ୍, ଶୁଭ ସଂଖ୍ୟା 1, 6, 8, 9 ଏବଂ ଶୁଭ ଧାତୁ ତାମ୍ର ଏବଂ ରତ୍ନ ପ୍ରବାଳ। ଶୁଭ ବାର ରହୁଛି ମଙ୍ଗଳବାର ଏବଂ ଗୁରୁବାର। ଅଧିପତି ଗ୍ରହ ମଙ୍ଗଳ ଏବଂ ରବି ଉଚ୍ଚସ୍ଥ। ମେଷ ରାଶିର ବ୍ୟକ୍ତିଙ୍କ ବିଶେଷ ଭାବରେ ସମ୍ୟକ ଭାବରେ ଆମେ ଜାଣିବା ତ କ୍ଷେତ୍ରରେ ମେଷ ରାଶି ବ୍ୟକ୍ତି ବିଶେଷ ଭାଇ, ବନ୍ଧୁ ଓ ମିତ୍ର ଭାବରେ ପ୍ରିୟ। ଶିକ୍ଷା, ପ୍ରତିଯୋଗିତା, କ୍ରୀଡ଼ା କ୍ଷେତ୍ରରେ ସଫଳତାର ଅର୍ଜନ ଲାଭ ରହିଛି। ମାଲି ମକଦ୍ଦମାରେ ବିଜୟ ଏବଂ ସ୍ୱାସ୍ଥ୍ୟର ଉନ୍ନତି ଯୋଗ ମଧ୍ୟ ରହିଛି। ମାର୍ଚ୍ଚ ମାସଟି ଅତ୍ୟନ୍ତ ଶୁଭଦାୟକ ଅଛି। କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରିବା ଫଳରେ ସାମାଜିକ ସ୍ଥିତିମାନ, ସମ୍ମାନ, ପ୍ରତିଷ୍ଠା ବୃଦ୍ଧି ଏବଂ ଶିକ୍ଷା କ୍ଷେତ୍ରରେ ଉଚ୍ଚ ଶ୍ରେଣୀ ପାଇବେ। ନୂତନ ବନ୍ଧୁ ପ୍ରାପ୍ତି ଯୋଗ ରହିଛି। ମନ ଖୁସି ରହିବ। ବ୍ୟବସାୟ କ୍ଷେତ୍ରରେ ପ୍ରଚାର ପ୍ରସାରର ଖୁସି ହେବେ ଏବଂ ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଛି। ଶୁଭ ଫଳ ପ୍ରାପ୍ତି ଯୋଗ ରହିଛି। ବର୍ତ୍ତମାନ ଦେଖିବା ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି। କେଉଁ ଗ୍ରହ ମେଷ ରାଶିର କେଉଁ ସ୍ଥିତିରେ ଅଛନ୍ତି? ବୃହସ୍ପତି ମେଷ ରାଶିରେ ଅବସ୍ଥାନ କରୁଛନ୍ତି। ଉକ୍ତ କ୍ଷେତ୍ରର ଅଧିପତି ଗ୍ରହ ହେଲେ ମଙ୍ଗଳ ଏବଂ ରବି ହେଲେ ଉଚ୍ଚସ୍ଥ। ଅର୍ଥାତ୍ ବୃହସ୍ପତି ମଙ୍ଗଳ ଏବଂ ରବିଙ୍କର ମିତ୍ରତା, ଅର୍ଥାତ୍ ମିତ୍ରଙ୍କର ଭାବରେ ବୃହସ୍ପତିଙ୍କର ଅବସ୍ଥାନ। ବର୍ତ୍ତମାନ ଦେଖିବା ମାର୍ଚ୍ଚ ମାସର ରାଶିଚକ୍ରରେ ଗ୍ରହମାନଙ୍କର ଗୋଚର ଫଳ। କେଉଁ କ୍ଷେତ୍ରରେ କେଉଁ ଗ୍ରହ ଅବସ୍ଥାନ କରୁଛନ୍ତି? ମଙ୍ଗଳ ଏବଂ ଶୁକ୍ର ମକର କ୍ଷେତ୍ରରୁ କୁମ୍ଭ କ୍ଷେତ୍ରକୁ ଗମନ କରିବେ। ଶନିଙ୍କ ସହିତ ଯୋଗକାରକ ମଧ୍ୟ ରହିବେ। ରବି 14 ତାରିଖ ପରେ ରାହୁ ସହିତ ଯୋଗକାରକ ରହିବେ। ବୁଧ କୁମ୍ଭରୁ ମୀନକୁ ଗମନ କରିବେ। ଅର୍ଥାତ୍ ମେଷରେ ବୁଧ ପ୍ଲସ୍ ବୃହସ୍ପତି ଯୋଗ ହେବ, ମୀନରେ ରାହୁ ପ୍ଲସ୍ ରବି ଯୋଗ ଏବଂ କୁମ୍ଭରେ ମଙ୍ଗଳ, ଶୁକ୍ର, ଶନି ଯୋଗ ରହିବ। ଉକ୍ତ କ୍ଷେତ୍ରରେ ଆପଣଙ୍କର ଏ ମାସଟି ଅନ୍ତିମ ଭାବରେ ବ୍ୟୟ ବରାଦର ଯୋଗ ରହିଛି। ବୃଥା ଧନ ବ୍ୟୟ, ଶରୀର ଅସୁସ୍ଥ ଏବଂ ପାରିବାରିକ ଅଶାନ୍ତି ଦେଖା ଦେଇପାରେ ଏବଂ ଚାପଗ୍ରସ୍ତ ରହିପାରନ୍ତି। ଯାତାୟାତ କ୍ଷେତ୍ରରେ ବୃଥା ଭ୍ରମଣ ହୋଇପାରେ। ମାସଟି ସତର୍କତା ସହିତ ସଜାଗ ରହିଲେ ଶୁଭଫଳ ହେବ। କୃଷି, ବ୍ୟବସାୟ, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗ ରହିଛି ଏବଂ ବିଦେଶ ଯାତ୍ରାରେ ସଫଳତା ଅନୁଭବ ମଧ୍ୟ କରିବେ। ରାଶିଚକ୍ରର ଷଷ୍ଠ କ୍ଷେତ୍ରରେ କେତୁଙ୍କର ଅବସ୍ଥାନ। ଷଷ୍ଠ କ୍ଷେତ୍ରରେ କେତୁ ଶୁଭ ଫଳ ଦେବେ। ବାଧାବିଘ୍ନ ଦୂର ହେବ ଏବଂ ଶତ୍ରୁମାନେ ନିହତ ହେବେ। ଧନ ପ୍ରାପ୍ତି ଯୋଗ ରହିଛି ଏବଂ ସରକାରୀ ସାହାଯ୍ୟ ପ୍ରାପ୍ତି ଅଛି। ଯେହେତୁ ମେଷ ରାଶିରେ ବର୍ତ୍ତମାନ ବୃହସ୍ପତି ଅବସ୍ଥାନ କରୁଛନ୍ତି, ଜ୍ଞାନର ପ୍ରତୀକ, ଯେକୌଣସି ଉଚ୍ଚ ଜ୍ଞାନ ପ୍ରାପ୍ତ ହୋଇପାରିବେ। ଟେକ୍ନିକାଲ ନଲେଜ ବା ଲେକ୍ଚରର ବା ଲୟର, ପଲିଟିକାଲ କ୍ଷେତ୍ରରେ ଆଦି ଶୁଭ ପ୍ରତିଭାମାନ ରହିଛି। ମହିଳାମାନେ ଜ୍ଞାନୀ ଏବଂ ନୀତିମାନ, ବହୁ ଉପାଧିର ଅଧିକାରୀ ମଧ୍ୟ ହେବେ। କମ୍ପ୍ୟୁଟର କ୍ଷେତ୍ରରେ ମଧ୍ୟ ସଫଳ ଯୋଗ ରହିଛି। ଶନିଙ୍କ କ୍ଷେତ୍ର, ବର୍ତ୍ତମାନ ଶନି ମେଷ ରାଶିର ଏକାଦଶ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଏକାଦଶ ଶନି ଶୁଭଦାୟକ ହେବ, ଶୁଭ ଫଳ ପ୍ରଦାନ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ବ୍ୟବସାୟ କ୍ଷେତ୍ରରେ ଲାଭର ଉନ୍ନତି ଏବଂ ପଦୋନ୍ନତି ଯୋଗ ମଧ୍ୟ ରହିଛି। ସାହିତ୍ୟ ଓ କଳା କ୍ଷେତ୍ରରେ ମଧ୍ୟ ସଫଳ ରହିଛି। ସୁନା, ରୂପା କିମ୍ବା ଲୁହା କଣ୍ଟାର ବ୍ୟବସାୟ କରୁଥିଲେ ଉନ୍ନତିମୂଳକ ରହିଛି। ମାର୍ଚ୍ଚ ମାସଟି ଆପଣଙ୍କର ସଫଳତା ହେବ।
ଓ ବିଜନେସରେ ଅଗ୍ରଗତି ଲାଭ ମଧ୍ୟ ଅଛି। ରବି ମାର୍ଚ୍ଚ 1 ତାରିଖରୁ କୁମ୍ଭରେ 14 ତାରିଖ ପର୍ଯ୍ୟନ୍ତ ଅବସ୍ଥାନ କରିବେ। 15 ତାରିଖରୁ ମୀନକୁ ଗତି କରିବେ। ଅର୍ଥାତ୍ ରବି ଗ୍ରହ ମୀନକୁ ଗମନ କରିବାର ଯୋଗ ମଧ୍ୟ ରହିଛି। 15 ତାରିଖ ବେଳକୁ ଗମନ କରିବେ। ଅର୍ଥାତ୍ ରବି ପ୍ଲସ୍ ରାହୁ, ରବି ପ୍ଲସ୍ ରାହୁ ଯୋଗ, ରବି ପ୍ଲସ୍ ରାହୁ ଯୋଗ। ଉକ୍ତ କ୍ଷେତ୍ରରେ ବୃଥା ଭ୍ରମଣ ଥାଏ, ବ୍ୟୟାଧିପତି, ଅଧିକ ଖର୍ଚ୍ଚ ଜଣାପଡ଼ିବ। ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଚିନ୍ତିତ ରହିବେ। କାର୍ଯ୍ୟରେ ବିଫଳତା ଦେଖାଦେଇପାରେ। ପଦପଦବୀ ହ୍ରାସ, ପାରିବାରିକ ସମସ୍ୟା ଦେଖାଦେବ। ବନ୍ଧୁ ବିବାଦ ଦେଖାଦେଇପାରେ। ଯାତାୟାତ କ୍ଷେତ୍ରରେ ବ୍ୟାଘାତ ଅନୁଭବ କରିବେ। ଅନାବଶ୍ୟକ ସ୍ଥଳେ ଖର୍ଚ୍ଚ ମଧ୍ୟ ହେବ ଏବଂ ସନ୍ତାନ କ୍ଷେତ୍ରରେ ମଧ୍ୟ ବିଳମ୍ବତା ରହିଛି। ମେଷ ରାଶିର ମାର୍ଚ୍ଚ ମାସ ଘାତ ବାର ଏବଂ ଘାତ ନକ୍ଷତ୍ର, ଘାତ ଚନ୍ଦ୍ର ଗୁଡ଼ିକ ଜାଣିନେବା। ଘାତ ବାର ରହୁଛି 3 ତାରିଖ ଏବଂ 10 ତାରିଖ, 17 ତାରିଖ, 24 ତାରିଖ ଏବଂ 31 ତାରିଖ ଘାତ ବାର ରହୁଛି ମାର୍ଚ୍ଚ ମାସରେ। ମାର୍ଚ୍ଚ ମାସର ମେଷ ରାଶିର ଘାତ ଚନ୍ଦ୍ର 12 ତାରିଖ ରହୁଛି ଘାତ ଚନ୍ଦ୍ର ଏବଂ 13 ତାରିଖ ରହୁଛି ଘାତ ଚନ୍ଦ୍ର। ଉକ୍ତ ତାରିଖ ଗୁଡ଼ିକ ଯାତାୟାତ କ୍ଷେତ୍ରରେ ଆପଣ ସାବଧାନତା ଅବଲମ୍ବନ କରନ୍ତୁ। ମାସଟି ଶୁଭମୟ ହେବ। ବର୍ତ୍ତମାନ ଆମେ ମେଷ ରାଶିର ମାସିକ ରାଶିଫଳ କାର୍ଯ୍ୟକ୍ରମରେ ମାର୍ଚ୍ଚ ମାସର ଉକ୍ତ କ୍ଷେତ୍ରର ଉକ୍ତ ମାସଟି କିଭଳି ଭାବରେ 31 ଡେଜ୍, 31 ଦିନ କିଭଳି ଭାବରେ ଅତିବାହିତ ହେବ, ଆମେ ସମ୍ୟକ ସଂକ୍ଷେପରେ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।